ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯେଉଁ ଆପଣଙ୍କର ସବୁ ପରୀକ୍ଷାରେ ପଡ଼ି ଆସିଛି, ଲେକ୍ ଆଉ ଡ୍ୟାମ୍ ଆଉ ପାୱାର ପ୍ଲାଣ୍ଟ। ତ ତା ରିଲେଟେଡ୍ କିଛି କ୍ୱେଶ୍ଚନ୍ ନେଇଛି, ବହୁତ ଇମ୍ପୋର୍ଟାଣ୍ଟ, ବାର ବାର କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ୍। ଆମେ ବହୁତ କମ୍ ଟାଇମ୍ ଭିତରେ ସାରିଦେବା, କ୍ଲିଅର? ଆଉ ଯଦି ଆପଣ ୟାର PDF ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, PDF ପାଇଁ ଟେଲିଗ୍ରାମର ଲିଙ୍କଟା ଦେଇଛି ମୁଁ ତଳେ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। ମୁଁ 1 ଟୁ 2 ଡେଜ୍ ଭିତରେ ୟାର PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେମିତି ସବୁ ଭିଡ଼ିଓରେ ଆପଣଙ୍କୁ ଦେଉଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି କହିଲେ, which tributary of Ganga river popularly known as Sorrow of Bihar? ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ ଯାହା ଯେଉଁଟାକି ବିହାରର ସର, ତ ସେଇ ନଦୀଟା କେଉଁଟା କହିଲେ ଦେଖିବା। ଗଣ୍ଡକ, ଘାଗରା, କୋଶି ନା କାଲି? କେଉଁଟା ନା ମନେ ରଖିଥିବେ କୋଶି, ବୁଝିଲେ କି ନାହିଁ? କୋଶିଟା ହେଉଛି କ'ଣ ନା ସର ଅଫ୍ ବିହାର, ଯେଉଁଟାକି ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା। ତ ଦେଖନ୍ତୁ, ଗଙ୍ଗା ମୁଁ ଆପଣଙ୍କୁ କହିଥିଲି, ମନେ ଅଛି? ଗଙ୍ଗାଟା ଏମିତି ହେଇକି ଫ୍ଲୋ କରୁଛି, ବୁଝିଲେ ନା? ତ ତା ସହିତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର ଆସିକି ଜଏନ୍ ହେଉଛି, ଯାହାର ନାଁ ହେଉଛି ୟମୁନା। ୟମୁନା, ବୁଝିଲେ? ଗଙ୍ଗା ଏମିତି ଫ୍ଲୋ କଲା, ତା ସହିତ ଆସିକି ମିଶିଲା ୟମୁନା। ୟମୁନା ଆଉ ଗଙ୍ଗାର ଯେଉଁଠି ମିଶ୍ରଣ ହେଲା, ତ ସେଇ ଯେଉଁ ଜାଗାଟାକୁ କ'ଣ କହନ୍ତି ଜାଣିଛନ୍ତି? ପ୍ରୟାଗରାଜ ବୋଲି କୁହନ୍ତି, ପ୍ରୟାଗରାଜ, ବୁଝିଲେ କି ନାହିଁ? ତ ତାପରେ ଗଙ୍ଗା ଏମିତି ଫ୍ଲୋ କଲା, ତାପରେ ବେ ଅଫ୍ ବେଙ୍ଗଲରେ ପଇଲା ଯାଇକି, ଯେଉଁ ବାଂଲାଦେଶକୁ ଯାଇ ବେ ଅଫ୍ ବେଙ୍ଗଲରେ ପଇଲା। ଛାଡ଼ନ୍ତୁ, ସେ ଆଡ଼ିକି ଯାଆନ୍ତୁ। ମେନଲି ଗଙ୍ଗାର ଲେଫ୍ଟ ଟ୍ରିବ୍ୟୁଟାରୀ କେତେଟା ଇମ୍ପୋର୍ଟାଣ୍ଟ, ଯେମିତି ଆପଣ 3GK ମନେ ରଖିବେ, ତିନିଟା ଜି ଆଉ ଗୋଟେ କେ। କ'ଣ ନା ଗୋମତୀ, ଘାଗରା, ଗଣ୍ଡକ, କୋଶି। ତ ଦେଖନ୍ତୁ, ଏଇ ଯେଉଁ କୋଶି ରିଭରଟା ନୁହେଁ କି, ଏଇଟା ହେଉଛି ଆପଣଙ୍କର ସର ବିହାର, ବୁଝିଲେ କି ନାହିଁ? ଆଚ୍ଛା, ଲଗେଇବା ତ ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ କହିବି, ସର ଅଫ୍ ୱେଷ୍ଟ ବେଙ୍ଗଲ ବୋଲି କେଉଁ ରିଭରଟା କୁହନ୍ତି ଜାଣିଛନ୍ତି? ଯେଉଁ ସର ଅଫ୍ ୱେଷ୍ଟ ବେଙ୍ଗଲ କେଉଁ ରିଭରଟା କହିଲେ ନା ମନେ ରଖିଥିବେ ଦାମୋଦର। ଦାମୋଦର ରିଭରଟାକୁ ସର ଅଫ୍ ୱେଷ୍ଟ ବେଙ୍ଗଲ ବୋଲି କହନ୍ତି, ବୁଝିଲେ? ଆଚ୍ଛା, ସର ଅଫ୍ ଓଡ଼ିଶା କାହାକୁ କହନ୍ତି କହିଲେ କେଉଁ ରିଭରଟାକୁ ନା ସର ଅଫ୍ ଓଡ଼ିଶା ଆପଣଙ୍କର ହେଉଛି ମହାନଦୀ। ମହାନଦୀ, ବୁଝିଲେ କି ନାହିଁ? ମହାନଦୀଟା କୁହନ୍ତି ସର ଅଫ୍ ଓଡ଼ିଶା। ବହୁତ ଇମ୍ପୋର୍ଟାଣ୍ଟ ରିଭରଟା, ଆମ ଓଡ଼ିଶାର ସବୁଠୁ ବଡ଼ ରିଭର, ବୁଝିଲେ କି ନାହିଁ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନ ଟୁଟା ଆପଣଙ୍କ ପାଇଁ କ'ଣ ଅଛି? ତ largest delta in India is, ସବୁଠୁ ବଡ଼ ଡେଲ୍ଟା ଆମ ଇଣ୍ଡିଆର କେଉଁଟା? ମହାନଦୀ ରିଭର ଡେଲ୍ଟା ନା ସୁନ୍ଦରବନ ଡେଲ୍ଟା ନା ଗୋଦାବରୀ ଡେଲ୍ଟା ନା କାବେରୀ ଡେଲ୍ଟା କହିଲେ ଦେଖିବା। ନା ମନେ ରଖିବେ ଅପସନ୍ ନମ୍ବର ବି, ସୁନ୍ଦରବନ ଡେଲ୍ଟା, ଯେଉଁଟା କି ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଅଛି, ବୁଝିଲେ? ତ ସେଇଟା ହେଉଛି ଆମ ଇଣ୍ଡିଆର ସବୁଠୁ ବଡ଼ ଡେଲ୍ଟା, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି କହିଲେ, which of the following river does not form delta? ତ ଏଇ ଯେଉଁ ସବୁ ରିଭର ଅଛି, ମହାନଦୀ, କୃଷ୍ଣା, ଗୋଦାବରୀ, ନର୍ମଦା, ଏଇ ଯେଉଁ ରିଭର ଭିତରୁ କେଉଁ ରିଭରଟା ଆପଣଙ୍କର ଡେଲ୍ଟା ଫର୍ମେସନ୍ କରେ ନାହିଁ? ମାର୍କ କରନ୍ତୁ, କରେ ନାହିଁ। କେଉଁଟା କହିଲେ ନା ମନେ ରଖିଥିବେ ନର୍ମଦା। ଖାଲି ନର୍ମଦା ନୁହେଁରେ, ନର୍ମଦା ସହିତ ତାପ୍ତିକୁ ବି ମନେ ରଖିବେ। ଏଇ ଦୁଇଟାକୁ କୁହନ୍ତି କେଉଁ ରିଭର କହିଲେ ଆପଣ ଟ୍ୱିନ୍ସ ବୋଲି ବି କୁହନ୍ତି। ଏଇ ଦୁଇଟାରେ କୌଣସି ଡେଲ୍ଟା ଫର୍ମେସନ୍ ହେଇନାହିଁ, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି କହିଲେ ନା which is the largest river of Asia? ଏସିଆର ସବୁଠୁ ବଡ଼ ରିଭରଟା କେଉଁଟା କହିଲେ ଦେଖିବା। ନା ମନେ ରଖିଥିବେ ୟାଙ୍ଗଟେଜ୍ ହେଉଛି ସବୁଠୁ ବଡ଼ ରିଭର। କେଉଁଠି ନା ଆପଣଙ୍କର ଏସିଆର। ଆଚ୍ଛା, ଏସିଆର ତ ବଡ଼ ରିଭର ଠିକ୍ ଅଛି, କିନ୍ତୁ ୱାର୍ଲଡର କେତେ ନମ୍ବର? ଯଦି ପରୀକ୍ଷାରେ ପଡ଼ିଲା ତାହେଲେ ମାରିବେ କେତେ ନମ୍ବର କହିଲେ, ଏଟା ହେଉଛି third number, third largest in world, ୱାର୍ଲଡର third largest, but ଏସିଆର ପ୍ରଥମ ବଡ଼, ବୁଝିଲେ କି ନାହିଁ? କିନ୍ତୁ ଥାର୍ଡ ଲାର୍ଜେଷ୍ଟ ଯଦି ଏଟା ହେଲା, ତାହେଲେ ଆପଣଙ୍କ ମନରେ ଆସୁଥିବ ତ ଫାର୍ଷ୍ଟ ଲାର୍ଜେଷ୍ଟ ତାହେଲେ କେଉଁଟା କହିଲେ ଦେଖିବା। ନା ଫାର୍ଷ୍ଟ ଲାର୍ଜେଷ୍ଟ ହେଉଛି ଆମାଜନ। ଆମାଜନ ରିଭରଟା ହେଉଛି ପ୍ରଥମ ବଡ଼ ରିଭର, ଯେଉଁଟାକି କେଉଁଠି ଅଛି ନା ଆପଣଙ୍କର ସାଉଥ ଆମେରିକାର ଅଛି, ଆମେରିକା, ବୁଝିଲେ କି ନାହିଁ? ଆଚ୍ଛା, ତାହେଲେ ସେକେଣ୍ଡ କେଉଁଟା? ସେକେଣ୍ଡ ଲାର୍ଜେଷ୍ଟ ମନେ ରଖିଥିବେ ନାଇଲ୍। ନାଇଲ୍ କେଉଁଠି ଅଛି କହିଲେ ନା ଆଫ୍ରିକାରେ ଅଛି, ବୁଝିଲେ? ଏଇ ତିନିଟା ରିଭରକୁ ମନେ ରଖିଥିବେ, ପରୀକ୍ଷାରେ ବାର ବାର ପଡ଼ୁଛି, ତେଣୁ ଛାଡ଼ିକି ଯିବେନି। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 5 କ'ଣ ଦେଖିଲେ ଅଛି ନା Srisailam hydro electric power plant is built on which river? ଯେଉଁ ଶ୍ରୀଶୈଲମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା ଅଛି, ତ କେଉଁ ରିଭର ଉପରେ ଅଛି? ଏଇଟା ହେଉଛି କ୍ୱେଶ୍ଚନ। କହିଲେ ଦେଖିବା। ନା ମନେ ରଖିଥିବେ କୃଷ୍ଣା ରିଭର ଉପରେ ଶ୍ରୀଶୈଲମ ପାୱାର ପ୍ଲାଣ୍ଟଟା ଅଛି। ଆଚ୍ଛା, ତାହେଲେ ଏଇଟା କେଉଁ ଷ୍ଟେଟ୍ରେ ଅଛି କହିଲେ ନା ଏଇଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ, ବୁଝିଲେ? ଆନ୍ଧ୍ରପ୍ରଦେଶର ଫେରେ କେଉଁ ଜାଗାର ନା ମନେ ରଖିଥିବେ କୁର୍ନୁଲ ଡିଷ୍ଟ୍ରିକ୍ଟ। କୁର୍ନୁଲ ଡିଷ୍ଟ୍ରିକ୍ଟର ଆନ୍ଧ୍ରପ୍ରଦେଶର ଆପଣଙ୍କର କୃଷ୍ଣା ରିଭର ଉପରେ ଅଛି ଶ୍ରୀଶୈଲମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ବୁଝିଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି କହିଲେ, Nagarjuna hydro electric power plant is built on which river? ଯେଉଁ ଆପଣଙ୍କର ନାଗାର୍ଜୁନ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା କେଉଁ ରିଭର ଉପରେ ଅଛି କହିଲେ ନା, ତାହା ମନେ ରଖିଥିବେ, ସେଟା ବି ଆପଣଙ୍କର ଅଛି କୃଷ୍ଣା ରିଭର ଉପରେ। କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ, 7 ନମ୍ବରଟା ଦେଖିଲେ, ଯେଉଁ ଆପଣଙ୍କର ରହିଲା ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେଉଁ ରିଭର ଉପରେ ଅଛି? ଯେତେ ସବୁ ପାୱାର ପ୍ଲାଣ୍ଟ ରିଲେଟେଡ୍ ନୁହେଁ କି, କେଉଁ କେଉଁ ରିଭର ଉପରେ ଅଛି ଆପଣଙ୍କର ପରୀକ୍ଷାରେ ପଡ଼ିବ, ଗୋଟିଏ ଜାଗା ରଖିବାକୁ ଟ୍ରାଏ କରୁଛି। ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା କେଉଁ ରିଭର ଉପରେ ଅଛି ନା, ମନେ ରଖିଥିବେ ସେଲୋରି ରିଭର ଉପରେ ଅଛି। କେଉଁଠି ଏଟା ନା ଆପଣଙ୍କର ଓଡ଼ିଶାରେ, ଓଡ଼ିଶା, ବୁଝିଲେ? ଆଉ ଗୋଟେ ଓଡ଼ିଶାରେ ଅଛି ଯେଉଁ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ତ ସେଟା ବି ପରୀକ୍ଷାରେ ପଡ଼ିଲେ ମାରିବେ କେଉଁ ରିଭର ଉପରେ ନା ଆପଣଙ୍କ ମହାନଦୀ ରିଭର ଉପରେ, ବୁଝିଲେ କି ନାହିଁ? ଯେଉଁଟାକି ଆମ ସୋର ଅଫ୍ ଓଡ଼ିଶା ଯେଉଁ ରିଭରଟା, କେଉଁଟା କହିଲେ ମହାନଦୀ, ସବୁଠୁ ବଡ଼ ରିଭର, ଲାର୍ଜେଷ୍ଟ ରିଭର। କେଉଁଠୁ ବାହାରିଛି ନା ଆପଣଙ୍କର ସିହାୱା ଅମରକଣ୍ଟକ ହିଲ୍ରୁ ବାହାରିଛି। ତାର ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ, ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ରାଇଟ୍ ଟ୍ରିବ୍ୟୁଟାରୀ କିଏ, ଏସବୁ ଜିନିଷକୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 8ଟା ଦେଖିଲେ, କୋଏନା ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେଉଁ ରିଭର ଉପରେ ବିଲ୍ଟ ହେଇଛି କହିଲେ ଦେଖିବା ନା, ମନେ ରଖିଥିବେ କୋଏନାଟା ହେଉଛି ଆପଣଙ୍କର କୋଏନା ରିଭର ଉପରେ ଅଛି। ତେଣୁ ବହୁତ ଇଜି, କୋଏନାଟା କେଉଁଠି ଅପସନ୍ରେ ଦେଖିଲେ ଜଣାପଡ଼ିଯିବ କୋଏନା ରିଭର ଉପରେ ଅଛି, କିନ୍ତୁ ପରୀକ୍ଷାରେ ପଡ଼ିଯିବ କେଉଁ ଷ୍ଟେଟ୍ରେ ଏଟା କହିଲେ ନା, ମନେ ରଖିଥିବେ ମହାରାଷ୍ଟ୍ର, ମହାରାଷ୍ଟ୍ର, ବୁଝିଲେ? ମହାରାଷ୍ଟ୍ରର କୋଏନା ରିଭର ଉପରେ କୋଏନା ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା ଅଛି। କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ, ଯେଉଁ ରହିଲା Sardar Sarovar hydroelectric power plant is built on which river? Sardar Sarovar hydroelectric power ପ୍ଲାଣ୍ଟଟା କେଉଁ ରିଭର ଉପରେ ଅଛି କୁହନ୍ତୁ ତ ନା, ମନେ ରଖିଥିବେ ସେଇଟା ଆପଣଙ୍କର ନର୍ମଦା, ଯେଉଁ ରିଭର ଉପରେ ଡେଲ୍ଟା ଫର୍ମେସନ୍ ହେଇନାହିଁ, ସେଇ ରିଭର ଉପରେ ଆପଣଙ୍କର ଏଇ ପାୱାର ପ୍ଲାଣ୍ଟଟା ଅଛି। କ୍ଲିଅର? ହଁ। ଆଚ୍ଛା, ମୋତେ କହିଲେ ଏଇ ପାୱାର ପ୍ଲାଣ୍ଟଟା କେଉଁ ଷ୍ଟେଟ୍ ଉପରେ ଅଛି? ମାନେ ଏଇ ଯେଉଁ ନର୍ମଦା ରିଭର ଉପରେ ତ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ କେଉଁ ଷ୍ଟେଟ୍ରେ କହିଲେ ନା ଆପଣ ଗୁଜୁରାଟ, ଗୁଜୁରାଟ, ବୁଝିଲେ କି ନାହିଁ? ଯିବା ନା ନେକ୍ସଟକୁ। ଚାଲ, ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି କହିଲେ, ତେହେରି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେଉଁ ରିଭର ଉପରେ ଅଛି କୁହନ୍ତୁ ତ ନା, ମନେ ରଖିଥିବେ ତେହେରିଟା ଆପଣଙ୍କର ଭାଗୀରଥି ରିଭର ଉପରେ ଅଛି। ଯେ କେଉଁ ଷ୍ଟେଟ୍ରେ ନା ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଷ୍ଟେଟ୍ର ଭାଗୀରଥି ରିଭର ଉପରେ ଆପଣଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା ଅଛି। କ୍ଲିଅର? ଦେଖନ୍ତୁ 11 ନମ୍ବରକୁ ଦେଖିବା, ଯେଉଁ ଆପଣଙ୍କର ରହିଲା ଭାକ୍ରା ନଙ୍ଗଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ଏଟା କେଉଁ ରିଭର ଉପରେ ଅଛି କହିଲେ ନା, ଏଟା ହେଉଛି ଆପଣଙ୍କର ସତଲେଜ ରିଭର ଉପରେ ଅଛି। କ୍ଲିଅର? ସବୁ ବୁଝିପାରିଲେ ନା? ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାୱାର ପ୍ଲାଣ୍ଟ ସବୁ ଗୋଟିଏ ଜାଗାରେ କମ୍ପାଇଲ୍ଡ ହେଇକି ଅଛି, ସୋ that ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ଖୋଜିବାକୁ ପଡ଼ିବ ନାହିଁ। ଆଚ୍ଛା କୁହନ୍ତୁ, ଭାକ୍ରା ନଙ୍ଗଲଟା ତାହେଲେ କେଉଁ ଷ୍ଟେଟ୍ରେ ଅଛି କହିଲେ ନା, ମନେ ରଖିଥିବେ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ବୁଝିଲେ ନା? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖିଲେ 12 ନମ୍ବରଟା କ'ଣ ଅଛି, Which of the following dam is located in Karnataka? କର୍ଣ୍ଣାଟକରେ ଏଇ ଯେତିକି ଡ୍ୟାମ୍ ଅଛି ୟା ଭିତରୁ କର୍ଣ୍ଣାଟକରେ କେଉଁ ଡ୍ୟାମ୍ଟା ଅଛି କହିଲେ, ଶ୍ରୀଶୈଲମ ଡ୍ୟାମ୍ ନା ମୁଲ୍ଲି ପେରିୟାର ଡ୍ୟାମ୍ ନା ଗାନ୍ଧୀ ସାଗର ଡ୍ୟାମ୍ ନା ତୁଙ୍ଗଭଦ୍ରା ଡ୍ୟାମ୍, କେଉଁଟା କହିଲେ ନା ମନେ ରଖିଥିବେ କର୍ଣ୍ଣାଟକରେ ଆପଣଙ୍କର ଅଛି ତୁଙ୍ଗଭଦ୍ରା ଡ୍ୟାମ୍। ତ ନିଶ୍ଚିତ ଆପଣଙ୍କ ମନରେ ଆସୁଥିବ କ୍ୱେଶ୍ଚନ୍ ଯେ ସେରିସେଲମଟା କେଉଁଠି ଅଛି ନା ସେରିସେଲମଟା ଆପଣଙ୍କର ଅଛି ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ, ବୁଝିଲେ ନା? ଆଚ୍ଛା, ମୁଲ୍ଲି ପେରିୟାରଟା ତାହେଲେ କେଉଁଠି ଅଛି ନା ମୁଲ୍ଲି ପେରିୟାରଟା ଅଛି କେରଳରେ ଅଛି, କେରଳ, ବୁଝିଲେ? ସେମିତି ଆପଣଙ୍କର ଗାନ୍ଧୀ ସାଗର ଡ୍ୟାମ୍ଟା ତାହେଲେ କେଉଁଠି ଅଛି? ଗାନ୍ଧୀ ସାଗରଟା ଆପଣଙ୍କର ଅଛି ଏମପିରେ, ଏମପି ମାନେ ବୁଝିପାରୁଛନ୍ତି ତ, ମଧ୍ୟପ୍ରଦେଶରେ। କ୍ଲିଅର ନା? ଚାଲନ୍ତୁ ଆମେ 13 ନମ୍ବରକୁ ଯିବା। ତ ଦେଖନ୍ତୁ, ଯଦି ଲିଟରାଲି ଆପଣଙ୍କୁ ଭଲ ଲାଗୁଥାଏ, କଣ୍ଟେଣ୍ଟ ଆପଣଙ୍କ ମନକୁ ପାଉଥାଏ, ନିଶ୍ଚିତ ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି, Which of the following dam is located on the Krishna river? Krishna river ଉପରେ କେଉଁ ଡ୍ୟାମ୍ଟା ଅଛି କହିଲେ ନା ମନେ ରଖିଥିବେ କୃଷ୍ଣା ଉପରେ ଆଲମାଟି ଡ୍ୟାମ୍ ଅଛି। ଏଇଟା ବହୁତ ଥର ଏକ୍ଜାମରେ ପଡ଼ି ସାରିଲାଣି, ମାର୍କ କରିକି ରଖିଥିବେ, 3 ଷ୍ଟାର ମାରିକି ରଖନ୍ତୁ। ଚାଲନ୍ତୁ 14 ନମ୍ବରକୁ ଯିବା। ଦେଖିଲେ the fertile land between two river, ଦୁଇଟା ରିଭର ଭିତରେ ଯେଉଁ ଉର୍ବରତା ଜମିଟା ଥାଏ, ତ ସେଇ ଯେଉଁ ମାନେ ଲ୍ୟାଣ୍ଡଟାକୁ କ'ଣ କୁହନ୍ତି? ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ନା ମନେ ରଖିଥିବେ ସେଟା କୁହନ୍ତି କ'ଣ କହିଲେ ଦୋଆବ, ଦୋଆବ ବୋଲି କୁହନ୍ତି। ମାନେ ଦୁଇଟା ନଦୀ ମାନେ କ'ଣ କହିଲେ ମଝିରେ ଯେଉଁଟା ଲ୍ୟାଣ୍ଡ ଥାଏ ସେଟା ମୋଷ୍ଟ ଫର୍ଟାଇଲ୍ ବୋଲି କହନ୍ତି। ଫର୍ଟାଇଲ୍ ମାନେ କ'ଣ କହିଲେ ଉର୍ବରତା। ତ ସେଇ ଯେଉଁ ଜାଗାଟାକୁ, ସେଇ ଯେଉଁ ସ୍ପେସ୍ଟାକୁ, ସେଇ ଯେଉଁ ଲ୍ୟାଣ୍ଡଟାକୁ କ'ଣ କହନ୍ତି ନା ଦୋଆବ। କ୍ଲିଅର? ଚାଲନ୍ତୁ 15 ନମ୍ବରକୁ ଯିବା।
ତ ଦେଖିଲେ 15 ନମ୍ବରଟା ସେମିତି କ'ଣ କହିଛି ନା, which river is famous as Sorrow of Bengal? ବେଙ୍ଗଲର ସର କିଏ? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ବେଙ୍ଗଲର ସର ହେଉଛି ଦାମୋଦର। ଓଡ଼ିଶାର ସର ବିହାର, ସରି, ଯେଉଁ କ'ଣ ଏଇଟା ମହାନଦୀ। ବିହାରର ସର କିଏ? କୋଶି। ଏତିକି ଜିନିଷ ମନେ ରଖିବେ, ପୁରା ଗୋଟିଏ ସିରିଏଲି ମନେ ରଖନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। 16 ନମ୍ବରଟା ଦେଖିଲେ, which river is also known as Dakshin Ganga? ଦକ୍ଷିଣ ଗଙ୍ଗାଟାକୁ, କେଉଁ ରିଭରଟାକୁ ଦକ୍ଷିଣ ଗଙ୍ଗା ବୋଲି କୁହନ୍ତି? ଏଇଟା ହେଉଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। କେଉଁଟା କହିଲେ ନା ମନେ ରଖିଥିବେ ଗୋଦାବରୀ, ଯେଉଁଟା କୁହନ୍ତି ଆଉ କ'ଣ ବୃଦ୍ଧ ଗଙ୍ଗା ବୋଲି ବି କୁହନ୍ତି, ଓଲ୍ଡ ଗଙ୍ଗା ବି କୁହନ୍ତି। କାହାକୁ? ଆପଣଙ୍କର ଗୋଦାବରୀକୁ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 17 କ'ଣ କହୁଛି କହିଲେ, which river of India crosses the Tropic of Cancer twice? ଇଣ୍ଡିଆର କେଉଁ ରିଭରଟା ଯେଉଁ ଆପଣଙ୍କ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଇଣ୍ଡିଆରେ ପାସ୍ କରିକି ଯାଇଛି, ତ କେଉଁ ରିଭରକୁ ଦୁଇଥର କଟ୍ କରିଛି କହିଲେ ଦେଖିବା? ତାପି ନା ଚେନାବ ନା ମାହି ନା ମହାନଦୀ? ନା ମନେ ରଖିବେ ଅପସନ୍ ନମ୍ବର ସି, ମାହି ରିଭରକୁ କ୍ରସ୍ କରିଛି। ବୁଝିଲେ କି ନାହିଁ? ଏମିତି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଦୁଇଥର କ୍ରସ୍ କରିଛି ମାହି ରିଭର। ଆଚ୍ଛା ଶୁଣନ୍ତୁ, ପରୀକ୍ଷାରେ କ'ଣ ପଡ଼େ, ଯେଉଁ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ କରୁଛି ଇଣ୍ଡିଆର ପଡ଼େ। ଶୁଣନ୍ତୁ, ଯଦି ଡାଇରେକ୍ଟ ବି ମନେ ରଖିପାରୁଛନ୍ତି କିଛି ଆବଶ୍ୟକ ନାହିଁ ଟ୍ରିକ୍ର। ଯଦି ଆପଣଙ୍କ ମନେ ନାହିଁ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ମନେ ରଖିବେ, କେବେ ବି ଭୁଲିବେନି। କ'ଣ ନା ଜେସିବିର ମିଟର ଗରମ ହେଇଯାଇଛି। କ'ଣ ପାଇଁ ଜେସିବି ମିଟର ଗରମ ହେଇଯାଇଛି ନା ବହୁତ ସାରା ମାଟିକି ତାଡ଼ି ତାଡ଼ି ଆଉ କ'ଣ ମିଟର ଗରମ। ଆସନ୍ତୁ ପୁରା ଡିଟେଲର କ'ଣ କ'ଣ ଷ୍ଟେଟ୍ ସବୁ ଆପଣଙ୍କୁ ମୁଁ କହିଦେଉଛି। ଜେର କ'ଣ କହିଲେ? ଜେର ହେଉଛି ଆପଣଙ୍କର ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଷ୍ଟେଟ୍ ଦେଇକି ଯାଇଛି। ଛତିଶଗଡ଼, ସି ରହୁଛି ଛତିଶଗଡ଼କୁ ବି କଟ୍ କରିଛି ଛତିଶଗଡ଼। କେଉଁଟା କହିଲେ? ଯେଉଁ ଆପଣ ଟ୍ରପିକ୍ ଅଫ୍ କ୍ୟାନ୍ସରଟା। ବିର ଆପଣଙ୍କର କ'ଣ ନା ୱେଷ୍ଟ ବେଙ୍ଗଲ। ଏମ୍ର କ'ଣ କହିଲେ ନା MP ମାନେ ମଧ୍ୟପ୍ରଦେଶ। ଟିଆର୍ର କ'ଣ କହିଲେ? ତ୍ରିପୁରା, ତ୍ରିପୁରା ଗରମ। ଜିରୁ କ'ଣ କହିଲେ? ଗୁଜୁରାଟ, ଗୁଜୁରାଟ। ବୁଝିଲେ? ଆଚ୍ଛା, ଆର୍ର କ'ଣ କହିଲେ ନା ରାଜସ୍ଥାନ, ରାଜସ୍ଥାନ। ଏମ୍ରୁ କ'ଣ କହିଲେ ନା ଆପଣଙ୍କର ମିଜୋରାମ, ମିଜୋରାମ। ବୁଝିଲେ? ଏତିକି ଷ୍ଟେଟ୍କୁ କଟ୍ କରିଛି ଆପଣଙ୍କ ଟ୍ରପିକ୍ ଅଫ୍ କ୍ୟାନ୍ସର। ଦେଖନ୍ତୁ, ମୁଁ ଆପଣଙ୍କୁ ଏକଥା ବି କହୁଛି, ମୁଁ ଆପଣଙ୍କୁ ସିରିଏଲି ଦେଖିଲି କି ଆପଣଙ୍କୁ ସିରିଏଲି ବି ମନେ ରଖିବା କୌଣସି ପ୍ରକାର ଆବଶ୍ୟକ ନାହିଁ। ପରୀକ୍ଷାର ପଡ଼ିବ ଚାରିଟା ଅପସନ୍ ଦେଇଥିବ, କହିଥିବ କେଉଁଟା। ତେଣୁ ଟ୍ରିକ୍ ଅନୁସାରେ ମନେ ରଖନ୍ତୁ, ଇଜିଲି ବହୁତ ଦିନ ପାଇଁ ଆପଣଙ୍କର ମନେ ରହିବ। ଚାଲନ୍ତୁ ଆମେ ନେକ୍ସଟକୁ ମାନେ 18କୁ ଯିବା। Where is Queen of Lake located in India? Queen of Lake କେଉଁଠି ଆପଣଙ୍କର ଅଛି ଇଣ୍ଡିଆରେ କହିଲେ ଦେଖିବା? ଗୁଜୁରାଟରେ ନା କେରଳ ନା ମହାରାଷ୍ଟ୍ର ନା ଝାଡ଼ଖଣ୍ଡ? ନା ମନେ ରଖିଥିବେ କେରଳରେ। କେରଳରେ ଆପଣଙ୍କର କୁଇନ୍ ଅଫ୍ ଲେକ୍ ଅଛି। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, largest fresh water lake in India, ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ଟା ଇଣ୍ଡିଆର କେଉଁଟା? ଗୋବିନ୍ଦ ବଲ୍ଲଭ ପନ୍ତ ଲେକ୍ ନା ଚିଲିକା ନା ସମ୍ବର ଲେକ୍ ନା ହେଉଛି ଉଲାର ଲେକ୍? କେଉଁଟା କହିଲେ ନା ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ ଆମ ଇଣ୍ଡିଆର ହେଉଛି ଉଲାର ଲେକ୍। ବୁଝିଲେ ନା? ଯିବା ନା ନେକ୍ସଟକୁ? ଚାଲନ୍ତୁ। ଆଚ୍ଛା, ଆପଣଙ୍କ ଚିଲିକା ତ ଜାଣିଥିବେ ଆଉ କ'ଣ। ଚିଲିକାଟା ଆମ ଓଡ଼ିଶାର ସବୁଠୁ, ଓଡ଼ିଶା କ'ଣ ପୁରା ଏକଦମ ଆମ ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଚିଲିକା। ଚିଲିକାଟା ସବୁଠୁ ପ୍ରଥମେ ଯେଉଁ ୱେଟଲ୍ୟାଣ୍ଡର ଆଖ୍ୟା ପାଇଥିଲା, ପୁରା ଇଣ୍ଡିଆର ପ୍ରଥମ ସିଏ, ତେଣୁ ମନେ ରଖିଥିବେ। ସମ୍ବରଟା ତ ଜାଣିଛନ୍ତି, ଲାର୍ଜେଷ୍ଟ ଇନଲ୍ୟାଣ୍ଡ ସାଲାଇନ୍ ଲେକ୍ ବୋଲି ବି କୁହନ୍ତି। ଗୋବିନ୍ଦ ବଲ୍ଲଭ ଯେଉଁ କୁହନ୍ତି ସେଟା କ'ଣ କୁହନ୍ତି କହିଲେ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ କୁହନ୍ତି। ଏସବୁ ଜିନିଷକୁ ମନେ ରଖିଥିବେ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। 20 ନମ୍ବରଟା ଦେଖିଲେ, ଯେଉଁ ଆପଣ Lonar Lake is situated in the state of, Lonar ଲେକ୍ଟା ଆପଣଙ୍କର କେଉଁଠି ଅଛି କୁହନ୍ତୁ ତ? ନା ମନେ ରଖିଥିବେ ଲୁନାରଟା ଆପଣଙ୍କର ଅଛି ମହାରାଷ୍ଟ୍ରରେ। ବୁଝିଲେ ନା? ଚାଲନ୍ତୁ 21 ନମ୍ବରଟା ଦେଖିଲେ, Pulicat Lake is situated in the state of, Pulicat ଲେକ୍ଟା ତାହେଲେ ଫେର କେଉଁଠି ଅଛି କହିଲେ ନା ପୁଲିକଟଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ଜାଣିପାରୁଛନ୍ତି ନା କେମିତି କ୍ୱେଶ୍ଚନ୍ ସେଟ୍ ହେଇଛି? ପ୍ରଥମେ କିଛି ଆପଣଙ୍କର ସେ କ୍ୱେଶ୍ଚନ୍ ଗଲା, ତାପରେ କିଛି ପାୱାର ପ୍ଲାଣ୍ଟ ଗଲା, ତାପରେ ଫେରେ ଆମେ ଲେକ୍ ରିଲେଟେଡ୍ ପଢ଼ୁଛନ୍ତି। କ୍ଲିଅର? ପୁରା ଯାହା ଯାହା ବି ପରୀକ୍ଷାରେ ପଡ଼ୁଛି ସେଇ ସେଇ ଟାଇପ୍ର କ୍ୱେଶ୍ଚନ୍ ପୁରା ବାଛି ବାଛି ମୁଁ ଆପଣଙ୍କ ପାଇଁ ନେଇଛି। କିଛି ଟେନସନ୍ ନାହିଁ, ଆରାମସେ ଥରେ ଦେଖନ୍ତୁ, ବହୁତ ଭଲ ହେବ ପରୀକ୍ଷା। ତ ଦେଖନ୍ତୁ 22 ନମ୍ବରଟା କ'ଣ କହିଲେ, which of the following is an inland riverine port? କହିଲେ କେଉଁ ପୋର୍ଟଟା ୟା ଭିତରୁ ଇନଲ୍ୟାଣ୍ଡ ରିଭରାଇନ୍ ପୋର୍ଟ କହିଲେ ନା ମନେ ରଖିଥିବେ ସେଇଟା ଆପଣଙ୍କର କୋଲକାତା। କୋଲକାତାଟା ହେଉଛି ଇନଲ୍ୟାଣ୍ଡ ରିଭରାଇନ୍ ପୋର୍ଟ। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଆଚ୍ଛା ମୋତେ କହିବେ ତ କମେଣ୍ଟର, ଆମର ଟୋଟାଲ ମେଜର ପୋର୍ଟ ଆମ ଇଣ୍ଡିଆରେ କେତେଟା ଅଛି କହିଲେ? ମୁଁ ଅପସନ୍ ବି ଦେଇଦେଉଛି 12, 13, 14, 15। ୟା ଭିତରୁ ମୋତେ ଆପଣ କ୍ୱେଶ୍ଚନ୍ ନମ୍ବର ଲେଖିକି କହିବେ ନା ଜଣାପଡ଼ୁନି। ବୁଝିଲେ? ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 23 କ'ଣ କହୁଛି, the river Brahmaputra is known as dash as it enters into Arunachal Pradesh.
ଅରୁଣାଚଳ ପ୍ରଦେଶ ଥ୍ରୋରୁ ଆମ ଇଣ୍ଡିଆକୁ ଏଣ୍ଟ୍ରି କରିଛି କିଏ? ବ୍ରହ୍ମପୁତ୍ର। ତ ବ୍ରହ୍ମପୁତ୍ରର ଆକ୍ଚୁଆଲି ନାଁଟା କ'ଣ ଥିଲା କହିଲେ ନା ଦିହାଙ୍ଗ, ଦିବାଙ୍ଗ, ଧନଶ୍ରୀ ନା ସୁବର୍ଣ୍ଣଶ୍ରୀ? ନା ମନେ ରଖିବେ, ଅରୁଣାଚଳ ପ୍ରଦେଶ ଯେଉଁଠି ପ୍ରବେଶ କରୁଛି ସେଠି ତା ନାଁଟା ହେଉଛି ଦିହାଙ୍ଗ। ଆକ୍ଚୁଆଲି ଜାଣିଛନ୍ତି ବ୍ରହ୍ମପୁତ୍ର ଅରିଜିନ୍ କେଉଁଠି କରିଛି କହିଲେ ତିବେତର। ତ ତିବେତରୁ ଯେତେବେଳେ ଅରିଜିନ୍ କରୁଛି, ସପୋଜ ଏଇଟା ହେଉଛି ଆପଣ କୈଳାସ ମାଉଣ୍ଟେନ୍ ତିବେତ, ବୁଝିଲେ କି ନାହିଁ? ତ ସେଇଠୁ ଆପଣଙ୍କର ଅରିଜିନ୍ କଲା କ'ଣ? ବ୍ରହ୍ମପୁତ୍ର। କିନ୍ତୁ ସେତେବେଳେ ତା ନାଁ ବ୍ରହ୍ମପୁତ୍ର ନଥିଲା। ତା ନାଁ କ'ଣ ଥିଲା କହିଲେ ୟାରଲଙ୍ଗ ଟି ସାଙ୍ଗପୋ। କ'ଣ ଥିଲା ନା ୟାରଲଙ୍ଗ ଟି ସାଙ୍ଗପୋ, ବୁଝିଲେ? ତ ସିଏ ଯେତେବେଳେ ଇଣ୍ଡିଆକୁ ଏଣ୍ଟ୍ରି କରୁଛି କେଉଁ ଜାଗାରେ ନା ନାମଚା ବରୁଆ ପର୍ବତ ପାଖରେ। ନାମଚା ବରୁଆ ପର୍ବତ କେଉଁଠି? ଅରୁଣାଚଳ ପ୍ରଦେଶର। ତ ଯେତେବେଳେ ସେଠିକି ସେ ଏଣ୍ଟ୍ରି କରୁଛି, ତ ତା ନାଁଟା ଚେଞ୍ଜ ହେଇଯାଉଛି, ଦିହାଙ୍ଗ ହେଇଯାଉଛି। ତ ତାପରେ ସିଏ ପୁଣି ତାର ନାଁ ଚେଞ୍ଜ ହେଉଛି କ'ଣ ନା ବ୍ରହ୍ମପୁତ୍ର ହେଉଛି। ବ୍ରହ୍ମପୁତ୍ର ଉପରେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଯେଉଁ ଆପଣଙ୍କର ପଡ଼େ କ'ଣ ଗୋଟେ ରିଭରାଇନ୍ ଆଇଲ୍ୟାଣ୍ଡ ଅଛି, କ'ଣ କହିଲେ ତା ନାଁ ମାଜୁଲି ଆଇଲ୍ୟାଣ୍ଡ ବୋଲି କହନ୍ତି। ୱାର୍ଲଡର ସବୁଠୁ ବଡ଼ ଆଇଲ୍ୟାଣ୍ଡ, ସେଟା ମନେ ରଖିଥିବ, ବୁଝିଲ? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଲେ? The Satpura Range is situated between the two west flowing river are, ସେଗୁଡ଼ିକ କ'ଣ? ଯେଉଁ ଆପଣଙ୍କ ସତପୁରା ରେଞ୍ଜଟା କେଉଁଠି ଅଛି ନା ଦୁଇଟା ୱେଷ୍ଟ ଫ୍ଲୋଇଂ ରିଭର ମଝାମଝିରେ ଅଛି। ତ ସେ ଦୁଇଟା ଯାକ ରିଭରଟା କ'ଣ ଯେଉଁଠି ଆପଣଙ୍କ ସତପୁରା ରେଞ୍ଜଟା ତା ମଝିରେ ଅଛି କହିଲେ ଦେଖିବା? ନା ମନେ ରଖିଥିବେ, ସେଟା ଆପଣଙ୍କର ସେଇ ନର୍ମଦା ଆଉ ତାପି, ଯେଉଁ ରିଭର ଦୁଇଟାକୁ ତାପ୍ତି ବି କୁହନ୍ତି, ତାପି ବି କୁହନ୍ତି, ବୁଝିଲେ କି ନାହିଁ? ତ ସେଇ ରିଭର ଦୁଇଟାକୁ ଟୁଇନ୍ସ ବୋଲି ବି କୁହନ୍ତି। ତ ସେଇ ଦୁଇଟା ରିଭର ଭିତରେ ଆପଣଙ୍କର ସତପୁରା ରେଞ୍ଜଟା ଅଛି। କ୍ଲିଅର? ଚାଲନ୍ତୁ 25କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହୁଛି କହିଲେ ଲୋକଟକ୍ ଲେକ୍। ଲୋକଟକ୍ ଲେକ୍ଟା ଆପଣଙ୍କର କେଉଁଠି ଅଛି? ଏଇଟା ହେଉଛି କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ହିଣ୍ଟସ୍ କହିବି, ଆପଣ ଧରିବେ। ଲୋକଟକ୍ ଲେକ୍ଟା ଆପଣଙ୍କର କେଇବୁଲ ଲେମଜୋ ନ୍ୟାସନାଲ୍ ପାର୍କ ଉପରେ ଅଛି। ତ ତାହେଲେ କେଇବୁଲ ଯେଉଁ ଲେମଜୋ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି କହିଲେ ନା ଦୁଇଟା ଯାକ ଆପଣଙ୍କର ମଣିପୁରରେ। ଲୋକଟକ୍ ବି ପହିଲେ ମଣିପୁରରେ ମାରିବେ, କାରଣ ଲୋକଟକ୍ ଲେକ୍ଟା ହିଁ କେଇବୁଲ ଲେମଜୋ ନ୍ୟାସନାଲ୍ ପାର୍କରେ ଅଛି। ଦୁଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ, ମଣିପୁରରେ ଅଛି। କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି କହିଲେ ଯେଉଁ ରୂପକୁଣ୍ଡ ଲେକ୍, ରୂପକୁଣ୍ଡ ଲେକ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ଦେଖିବା, ଉତ୍ତରାଖଣ୍ଡ ନା ଗୁଜୁରାଟ ନା ତାମିଲନାଡ଼ୁ ନା ଓଡ଼ିଶା? କେଉଁଠି ଅଛି କହିଲେ ନା ସେଇଟା ହେଉଛି ଆପଣଙ୍କର ଉତ୍ତରାଖଣ୍ଡରେ ଅଛି। ଆଚ୍ଛା, ଇଏ ଫେମସ୍ କ'ଣ ପାଇଁ ଜାଣିଛନ୍ତି ନା ଏକୁ କହନ୍ତି ମିଷ୍ଟ୍ରି ଲେକ୍ ବୋଲି ବି କହନ୍ତି। କାହିଁକି କହିଲେ ଏକାଛେକେ 100ଟା ହ୍ୟୁମାନ୍ ସ୍କେଲିଟନ୍ ଫାଉଣ୍ଡ ହେଇଥିଲା ଏଇ ଜାଗାରେ, ହ୍ୟୁମାନ୍ ସ୍କେଲିଟନ୍ ଫାଉଣ୍ଡେଡ଼, ବୁଝିଲେ କି ନାହିଁ? ତେଣୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା କ'ଣ କହନ୍ତି ମିଷ୍ଟ୍ରି ଅର୍ ସ୍କେଲିଟନ୍ ଲେକ୍ ବି କହନ୍ତି। ମନେ ରଖିଥିବେ, ସେ ଲେକ୍ଟା କେଉଁଟା? ରୂପକୁଣ୍ଡ ଲେକ୍, ଯେଉଁଟା ଆପଣଙ୍କର ଉତ୍ତରାଖଣ୍ଡରେ ଅଛି। କ୍ଲିଅର? ଚାଲନ୍ତୁ ଆମେ 27କୁ ଯିବା। କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଲେ? Deodhar Lake is located in, Deodhar ଲେକ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଉଛି କ୍ୱେଶ୍ଚନ୍। କୁହନ୍ତୁ ତ, ରାଜସ୍ଥାନ ନା ଆପଣଙ୍କର ଉତ୍ତରପ୍ରଦେଶ ନା ରାଜସ୍ଥାନ? ରାଜସ୍ଥାନ ଦୁଇଥର ହେଇଯାଇଛି, କାଟି ଦିଅନ୍ତୁ। ଏଇଟା ଆପଣ ଗୋଟେ ଅପସନ୍ ଅଲଗା କିଛି ନେଇଯାଆନ୍ତୁ, ଓଡ଼ିଶା ନେଇଯାଆନ୍ତୁ, ବୁଝିଲେ? ତ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଠି ଆପଣଙ୍କ ଦେବଧର ଲେକ୍ ଅଛି କହିଲେ ନା ରାଜସ୍ଥାନରେ ଅଛି। ତେଣୁ ଅପସନ୍ ନମ୍ବର ଏ ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28 କ'ଣ କହୁଛି କହିଲେ which of the following the east flowing river? ୟା ଭିତରୁ ଏଇ ଯେଉଁ ରିଭର ଗୁଡ଼ିକ ରହିଲା, ମାହି, ଲୁଣି, ଲୁନି ଆଉ ନର୍ମଦା ଆଉ କୃଷ୍ଣା, ଏଇ ରିଭର ଭିତରୁ କେଉଁ ରିଭରଟା ହେଉଛି ଇଷ୍ଟ ଫ୍ଲୋଇଂ କହିଲେ? ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ପଡ଼ୁଛି, ସେଥିପାଇଁ ମୁଁ ନେଇଛି। ଇଷ୍ଟ ଫ୍ଲୋଇଂ ମନେ ରଖିଥିବେ କୃଷ୍ଣା। ଖାଲି କୃଷ୍ଣା ନୁହେଁରେ, କୃଷ୍ଣା ହେଲା, କାବେରୀ ହେଲା, ଗୋଦାବରୀ ହେଲା, ଏଇଗୁଡ଼ିକ ଯେମିତି ଆମର ତ ମହାନଦୀ ବି ସିଏ ବି ଆପଣଙ୍କର ଇଷ୍ଟ ଫ୍ଲୋଇଂ ରିଭର, ବୁଝିଲେ କି ନାହିଁ? ତ ଏଇଗୁଡ଼ିକ ଇଷ୍ଟ ଫ୍ଲୋଇଂ। ୱେଷ୍ଟ ଫ୍ଲୋଇଂ ସେଇଭଳିଆ ମାହି, ଲୁନି, ନର୍ମଦା, ତାପି, ସାବରମତୀ, ଏଇସବୁ ରିଭର କ'ଣ କହିଲେ ୱେଷ୍ଟ ଫ୍ଲୋଇଂ ରିଭର, ଟିକେ ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29 କ'ଣ କହୁଛି କହିଲେ which of the following is the consequent river of peninsular India? ଯେଉଁ ଆପଣଙ୍କର ପେନିନସୁଲାର ଇଣ୍ଡିଆ ବୁଝିପାରୁଛନ୍ତି କି ନାହିଁ? ମାନେ ଇଣ୍ଡିଆର ତଳ ପୋର୍ସନଟା, ମାନେ ଏଇ ଯେଉଁ ପେନିନସୁଲାର ପ୍ଲେଟୁଟା। ତ ଏଇ ପୋର୍ସନରେ ଆପଣଙ୍କର କନସିକ୍ୱେଣ୍ଟ ରିଭର କେଉଁଟା ୟା ଭିତରେ କହିଲେ ଇଣ୍ଡସ୍, ସତଲେଜ, କାଲି, ଆପଣଙ୍କର ଗୋଦାବରୀ। ଦେଖନ୍ତୁ, ଇଣ୍ଡସ୍ ତ କାଟି ଦିଅନ୍ତୁ, ଇଏ ପେନିନସୁଲାର କଥା କହିଛି, ଇଣ୍ଡସ୍ଟା ଉପରେ, ବୁଝିଲେ? ମାନେ ନର୍ଥ ସାଇଡ଼୍ରେ, ଏଇଟା ସାଉଥ୍ କଥା କହିଛି, ତେଣୁ ନୁହେଁ। ଆଉ ତିନିଟା ଅପସନ୍ ଭିତରେ ଆପଣଙ୍କୁ ବାଛିବେ। ଦେଖନ୍ତୁ, ଯେଉଁ ରିଭରଟା ଏଜ୍ ୟୁଜୁଆଲ୍ ଗୋଟେ ସ୍ଲୋପ୍ ଦେଇକି ଗଡ଼ିକି ଆସୁଥାଏ, ସପୋଜ ଗୋଟେ ଉପର ପୋର୍ସନ୍, ଏଠି ଗୋଟେ ଏମିତି ସ୍ଲୋପ୍ ଅଛି, ଯେଉଁ ବଡ଼ ବଡ଼ ରିଭର ଗୁଡ଼ିକ ସେ ସ୍ଲୋପ୍ରେ ଯେଉଁ ରିଭର ଗୁଡ଼ିକ ମାନେ କ'ଣ କଲେ ଫ୍ଲୋ କରିଥାଏ, ସେଗୁଡ଼ିକ କହନ୍ତି କନସିକ୍ୱେଣ୍ଟ ରିଭର। ତ କେଉଁଟା ତାହେଲେ ହେବ ରାଇଟ୍ ଅପସନ୍ ନା ଆପଣଙ୍କ ମନେ ରଖିଥିବେ ଗୋଦାବରୀ ହେବ ରାଇଟ୍ ଅପସନ୍। ଖାଲି ଗୋଦାବରୀ ନୁହେଁ, ଗୋଦାବରୀ ହେଲା, ଯେମିତି ଆପଣ କୃଷ୍ଣା ହେଲା, କୃଷ୍ଣା, କାବେରୀ, ଏଇସବୁ ରିଭର କ'ଣ କଲେ consequent river of peninsular India.
ବୁଝିଗଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ। ମାନେ ମେନଲି ମନେ ରଖନ୍ତୁ, ଜେନେରାଲ ଡିରେକ୍ସନ୍ ତାର, ମାନେ ଗୋଟେ ଏଜ୍ ୟୁଜୁଆଲ ଡିରେକ୍ସନ୍, ଗୋଟେ ସ୍ଲୋପ୍ ମାଧ୍ୟମରେ ସେ ଫ୍ଲୋ କରୁଥିବ। ବୁଝିଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 30। ଏଇଟା ହେଉଛି ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗୋଟେ ଲାଇକ୍ଟେ କରିବେ, ତା ସହିତ ଗୋଟେ ସେୟାର କରିବେ, ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାଇବେ। ଆମେ ଆମର ପରିବାରଟିକୁ ବଢ଼େଇବା। ବହୁତ ଛୋଟ ପରିବାରଟେ, ନିଶ୍ଚିତ ଆମେ ବଡ଼ କରିବା। ତ ଚାଲନ୍ତୁ, ଏଇ କ୍ୱେଶ୍ଚନଟା ଲାଷ୍ଟ କ୍ୱେଶ୍ଚନ୍ କରିକି ଆମେ ୱାଇଣ୍ଡ ଅପ୍ କରାଇବା। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯଦି ଆପଣ ୟାର PDF ବି ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ଆପଣଙ୍କୁ 1 ଟୁ 2 ଡେଜ୍ ଭିତରେ ସବୁ PDF provide କରିଦେଉଛି, ଏଟା ବି କରିଦେବି। କୁହନ୍ତୁ ତ, ଲାଷ୍ଟ କ୍ୱେଶ୍ଚନ୍ ହେଉଛି, which of the following is an antecedent river? Antecedent river ୟା ଭିତରୁ କେଉଁଟା? ମାନେ ଏମିତିକା ରିଭର ଯିଏ ଆପଣଙ୍କ ହିମାଳୟକୁ କାଟିକି ଆସୁଛି, ମାନେ ହିମାଳୟ ମାନେ କ'ଣ କହିଲେ ହେବା ପୂର୍ବରୁ ସେ ରିଭର ଯେଉଁଟା ଫ୍ଲୋ କରୁଛି ଏଜ୍ ୟୁଜୁଆଲ୍ ବହୁ ବର୍ଷ ହେଲାଣି। କହିଲେ ଟିଷ୍ଟା, ବ୍ରହ୍ମପୁତ୍ର, ଅରୁଣ ନା ଅଲ୍ ଅଫ୍ the above? ନା ମନେ ରଖିଥିବେ, ଅଲ୍ ଅଫ୍ the above. ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅପସନ୍। ଆହୁରି ମନେ ରଖନ୍ତୁ, ଯେମିତି ଆପଣଙ୍କର ଇଣ୍ଡସ୍ ହେଲା, ଇଣ୍ଡସ୍ ବି ଗୋଟେ ଆଣ୍ଟିସିଡେଣ୍ଟ ରିଭର। ଯେମିତି ଆପଣଙ୍କର ସତଲେଜ ହେଲା, ସତଲେଜ, ଯେମିତି ଆପଣଙ୍କର ବ୍ରହ୍ମପୁତ୍ର ତ ଅଛି, ଆଉ କ'ଣ? ତେଣୁ ଏତିକି ଜିନିଷ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରିଭର ଯେଉଁଗୁଡ଼ିକ କ'ଣଟି ଆଣ୍ଟିସିଡେଣ୍ଟ ରିଭର। କ୍ଲିଅର? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.